ପଡ଼ିଛି ଶନିଦଶା। ନଭେମ୍ବର ମାସ ଆରମ୍ଭରୁ ଓଲିଉଡ ଜଗତରୁ ଆସୁଛି ଦୁଃଖଦ ଖବର। ଏମିତି ଲାଗୁଛି ଯେମିତି କାହାର ନଜର ଲାଗିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଜିତ ଦା ହସ୍ପିଟାଲ ବେଡ୍ରେ ଥିବାବେଳେ ପୁଣି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିଛିଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ହ୍ୟୁମାନଙ୍କୁ ଶୁକ୍ରବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଲିଭର ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ମିଳିଥିବା ସୂଚନା ଅନୁସାରେ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇପାରେ। ଗଲା କିଛି ଦିନ ଧରି ଲିଭର ସମସ୍ୟାରେ ସେ ପୀଡ଼ିତ ଥିଲେ। ତଥାପି କିଛି ଷ୍ଟେଜ ଶୋରେ ତାଙ୍କୁ ଦେଖିବାକୁ ମିଳିଥିଲା। ଓଡ଼ିଆ ସିନେମା, ଆଲବମ୍ ଜଗତର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ହ୍ୟୁମାନ। ବିଶେଷ ଭାବରେ ଯୁବପିଢ଼ିଙ୍କ ବେଶ୍ ପସନ୍ଦ। ଖାଲି ହ୍ୟୁମାନ ନୁହନ୍ତି, ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଦୀର୍ଘ 2 ମାସ ହେଲାଣି ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଭଗବାନଙ୍କ କୃପାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟ ସିଷ୍ଟମରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ କଥା ହେଉଛି, ଖାଲି ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାର ନୁହେଁ, କିଛିଦିନ ପୂର୍ବରୁ ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତେବେ ଜଣକ ପରେ ଜଣେ ଓଲିଉଡ କଳାକାରମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ଆଉ ଅନେକ ପ୍ରଶଂସକ କହୁଛନ୍ତି, ବଲିଉଡ ଭଳି ଓଲିଉଡକୁ ବି କାହାର ନଜର ଲାଗିଯାଇଛି। Bureau report, Utkal mail TV.